ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଅପପୁଷ୍ଟି ଓ ଶିଶୁ ମୃତ୍ୟୁହାରକୁ ରୋକିବା ଦିଗରେ ସ୍ତନ୍ୟପାନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସ୍ତନ୍ୟପାନର ଉପକାରିତା ଓ କୁପୋଷଣକୁ ଦୂରେଇବା ନିମନ୍ତେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ତରଫରୁ ବିଶ୍ଵ ସ୍ତନ୍ୟପାନ ସପ୍ତାହ ଅବସରରେ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ମାନି ଅଙ୍ଗନବାଡ଼ି ଓ ଗ୍ରାମ ପଞ୍ଚାୟତ ସ୍ତରରେ କରାଯାଉଛି। ବିଶେଷ କରି ଅଙ୍ଗନବାଡ଼ି ସ୍ତରରେ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ସ୍ୱୟଂ ସହାୟକ ଦଳମାନଙ୍କ ସହିତ ଶିଶୁକୁ କୁପୋଷଣରୁ ରୋକିବାରେ ମା କ୍ଷୀରର ଗୁରୁତ୍ୱ, ରକ୍ତହୀନତାର ମୁକାବିଲା, ବିଭିନ୍ନ ଦିଗ ସନ୍ତୁଳିତ ଆହାର ଓ ବାଲ୍ୟ ବିବାହର କୁପରିମାଣ ଉପରେ ବ୍ୟାପକ ଭାବରେ ଆଲୋଚନା କରାଯିବା ସହିତ ଶିଶୁ ଜନ୍ମର 1 ଘଣ୍ଟା ସମୟ ମଧ୍ୟରେ ମାର ପ୍ରଥମ ହଳଦିଆ କଷ କ୍ଷୀର ଶିଶୁକୁ ନିଶ୍ଚୟ ଦେବା ବିଷୟରେ ଆଲୋଚନା କରାଯାଉଛି। ବିଶ୍ଵ ସ୍ତନ୍ୟପାନ ସପ୍ତାହ ପାଳନ ଅବସରରେ ଜିଲ୍ଲାର ସମସ୍ତ ଗ୍ରାମଗୁଡ଼ିକରେ ସଚେତନ କରାଇବା ନିମନ୍ତେ ଆଜି ସମାଜ କଲ୍ୟାଣ ବିଭାଗ PHRS ସଂସ୍ଥାର ମିଳିତ ସହଯୋଗରେ ଏକ ସଚେତନତା ରଥ ଜିଲ୍ଲା କାର୍ଯ୍ୟାଳୟରୁ ବାହାରିଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ ମିଳିତ ଭାବରେ ପତାକା ଦେଖାଇ ଏହି ସଚେତନତା ରଥ ପରିକ୍ରମଣ କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ଏହି ସଚେତନତା ରଥଟି ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ଗ୍ରାମରେ ସ୍ତନ୍ୟପାନର ଉପକାରିତା ଉପରେ ବାର୍ତ୍ତା ପ୍ରଚାର କରିବ ବୋଲି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାଳ କହିଛନ୍ତି। ଜିଲ୍ଲା କାର୍ଯ୍ୟାଳୟ ହୋଇଥିବା ଏହି ସଚେତନତା ରଥର ଉଦ୍ଘାଟନ ସମାରୋହରେ ସହାୟକ ସମାଜ କଲ୍ୟାଣ ଅଧିକାରୀ ନରହରି ସିଂ, ଖଣ୍ଡିଆ ବନ ଅଧିକାରୀ ମଗର ଧନଜେ, କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର, ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଶିଶୁ ସୁରକ୍ଷା ଅଧିକାରୀ ସୁରେଶ କୁମାର ପଟ୍ଟନାୟକ, ଆକ୍ସନ ଏଡ୍ ସଂସ୍ଥାର ଜିଲ୍ଲା ପରାମର୍ଶଦାତା ଫକୀର ଚରଣ ରାଉତ, ଚାଇଲ୍ଡ ଲାଇନ୍ ସଂଯୋଜକ ରବୀନ୍ଦ୍ର ପ୍ରଧାନ, ତ୍ରିପତି ବାଲାଜୀ ସାହୁ, ସସ୍ମିତା ମହାନ୍ତି, ବିଶ୍ୱଜିତ ମହାନ୍ତି, ସୁକାନ୍ତ ପାତ୍ର, ତୃପ୍ତି ମହାପାତ୍ର, ପ୍ରଜ୍ଞା ଲିପ୍ସା ସ୍ୱାଇଁ, ସୁଜିତ କୁମାର ସୁନା, ରାନୀ ଚୌଧୁରୀ, ବନ୍ଦନା ଖାକା, କୁସୁମିତା ଦୀପ, ମାନସ ରଞ୍ଜନ କଟା ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।